ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ଯାଇ ଆନନ୍ଦପୁରଠାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଠାରେ ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକ ବିବାହ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଠାରୁ ଦିନ 3ଟାରେ ହେଲିକପ୍ଟର ଯୋଗେ ନିଜ ଗାଁ ରାଇକଳା ଯିବା ନେଇ ସୂଚନା ରହିଥିଲା। ଆଉ ସେଠାରେ ରାଇକଳା ରାଇଜିଂ ଷ୍ଟାର କ୍ଲବ ଦ୍ୱାରା ଆୟୋଜିତ ସର୍ବଭାରତୀୟ ମିଳିତ କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେବେ। ସେଠାରୁ ଫେରିବା ପରେ ରାତି 8ଟାରେ ନୂଆପଡ଼ା ବିଜୟ ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏଥିରେ ଶତାଧିକ ଜନସାଧାରଣ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଜିଲ୍ଲା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଜି ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ପ୍ରଥମେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା। ଅଭୟ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଭୟ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି, ଅପଡେଟ୍ କ'ଣ ଅଛି ସୂଚନା? କ୍ଷମା କରିବେ, ବୋଧେ ଅଭୟଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କଠାରୁ ଅପଡେଟ୍ ଆଣିବା ପାଇଁ, କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କର ଆନନ୍ଦପୁର ଗସ୍ତ ରହିଛି ଏବଂ ତାପରେ ପରେ ତାଙ୍କ ନିଜ ଗାଁ ରାଇକଳା ମଧ୍ୟ ଯିବା କାର୍ଯ୍ୟକ୍ରମ ରହିଛି। ଅଭୟ ଆମ ସହିତ ପୁଣି ଥରେ ରହୁଛନ୍ତି। ଅଭୟ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ଆମେ ନଜର ରଖିଛୁ ଏବଂ ସୂଚନା ମୁତାବକ 3ଟାରେ ହେଲିକପ୍ଟର ଯୋଗେ ନିଜ ଗାଁ ରାଇକଳା ଯିବା କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେଉଁଠି ଉପସ୍ଥିତ ଅଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ତମାମ ଅପଡେଟ୍ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସୂଚନା ମୁତାବକ ଆଜି ରାଇକଳା ରାଇଜିଂ ଷ୍ଟାର କ୍ଲବ ଦ୍ୱାରା ଆୟୋଜିତ ସର୍ବଭାରତୀୟ କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବା ନେଇ ସୂଚନା ରହିଛି। ତାପରେ ପରେ ରାତି 8ଟାରେ ନୂଆପଡ଼ାରେ ଐତିହାସିକ ବିଜୟ ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛନ୍ତି ଏବଂ କେନ୍ଦୁଝର ଜିଲ୍ଲାବାସୀ ତା ସହିତ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯଥେଷ୍ଟ ଉତ୍ସାହିତ। ଅଭୟ ମହାପାତ୍ର ଆମ ସହିତ ରହୁଛନ୍ତି। ଅଭୟ, କ'ଣ ଅପଡେଟ୍ ଅଛି, ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଆସି ଆନନ୍ଦପୁରଠାରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ ହେଲିକପ୍ଟର ଯୋଗେ ଏବଂ ସେଠାରୁ ସଡ଼କ ପଥରେ ଯାଇକି ପହଞ୍ଚିଛନ୍ତି ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ। ଏକ ବିବାହ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଯୋଉ ରାଇକଳା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜ ଗାଁରେ ଆମେ ଉପସ୍ଥିତ ଅଛୁ। ଏଠାରେ ଏକ ଫୁଟବଲ ମ୍ୟାଚ୍, ସର୍ବଭାରତୀୟ ମିନି କଳିଙ୍ଗ ଫୁଟବଲ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଏଇ ଯୋଉ ପଡ଼ିଆ ରହିଛି ସେଠାରେ ସେଇ ପଡ଼ିଆ ନିକଟରେ ହିଁ ହେଲିପ୍ୟାଡ୍ ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ ମାନେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପଡ଼ିଆ ଆସି ପହଞ୍ଚିବେ। ଏବଂ ଏଇ ଯୋଉ ମିନି ରାଇଜିଂ ରାଇକଳା ରାଇଜିଂ କ୍ଲବ ଦ୍ୱାରା ଯୋଉ ଆୟୋଜିତ ସର୍ବଭାରତୀୟ ମିନି କଳିଙ୍ଗ ଫୁଟବଲ ମ୍ୟାଚରେ ମାନେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଏହାପରେ ମଧ୍ୟ ସେ ନିଜ ଘର ରାଇକଳା ନିଜ ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ଫେରି ସେ ରାତି 8ଟାରେ ନୂଆପଡ଼ା ବିଜୟ ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବାର ଏକ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ରୂପେ ଆଜି ମାନେ ମୁଖ୍ୟମନ୍ତ୍ରୀ 3ରୁ 4ଟି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାରେ ଯୋଗ ଦେବେ ଏବଂ ଆସନ୍ତାକାଲି ସେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କେତେ ଉତ୍ସାହିତ ଅଛନ୍ତି ଏବଂ ସାଧାରଣ କର୍ମୀ ବା ଯିଏମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି ଗସ୍ତକୁ ନେଇ?
ଦେଖନ୍ତୁ, ଯେଭଳି ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ଏବଂ ସେ ଲୋକଙ୍କର କହିବା କଥା ଯେ ସେ ନିଶ୍ଚିତ ରୂପେ ତାଙ୍କର କର୍ମୀମାନଙ୍କୁ ଭୁଲି ନାହାନ୍ତି ଏବଂ ତାଙ୍କ କର୍ମୀଙ୍କର ଯୋଉ ଏକ ଝିଅ ବାହାଘରରେ ସେ ଆସି ଯୋଗ ଦେଇଛନ୍ତି, ଗୋଟେ ବଡ କଥା, ଲୋକଙ୍କ ପାଇଁ ବଡ କଥା ଏବଂ ତାଙ୍କୁ ଆନନ୍ଦପୁରଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଏବଂ ଏଠାରେ ନିଜ ଗାଁ ରାଇକଳାରେ ଗୋଟେ ଯୋଉ ମିନି ଫୁଟବଲ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯୋଉ ଆୟୋଜିତ ହେଇଛି, ଏକ ବ୍ୟାପକ ଆୟୋଜନ ହେଇଛି। ବହୁତ ଲୋକ ହଜାର ହଜାର ସଂଖ୍ୟାରେ ଏଠାରେ ଲୋକମାନେ ଅପେକ୍ଷା କରିଛନ୍ତି ମାନେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ତାଙ୍କୁ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଏବଂ ଏହାପରେ କେନ୍ଦୁଝର ଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ନୂଆପଡ଼ାରେ ଯୋଉ ଭାରତୀୟ ଜନତା ପାର୍ଟିର ବିରାଟ ବିପୁଳ ବିଜୟ ହେଲା, ତ ନିଶ୍ଚିତ ରୂପେ ଜିଲ୍ଲାବାସୀ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି କେତେବେଳେ ମାନ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ରାଇକଳାରେ ଏବଂ କେନ୍ଦୁଝର ଜିଲ୍ଲାରେ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅତ୍ୟନ୍ତ ଲୋକମାନେ ଅତ୍ୟନ୍ତ ଉତ୍ସାହିତ ଓ ଆନନ୍ଦିତ ଏବଂ କେତେବେଳେ ରାଇକଳାରେ ପହଞ୍ଚିବେ ଏବଂ ଏଠାରେ ଯୋଉ ସର୍ବଭାରତୀୟ ମିନି କପ୍ ଫୁଟବଲ ମ୍ୟାଚ୍ ଅଛି ସେଠାରେ ଲୋକମାନେ ହଜାର ହଜାର ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ଓକେ, ଅର୍ଥାତ୍ ଭବ୍ୟ ଆୟୋଜନ ଏବଂ ପ୍ରସ୍ତୁତି ରହିଛି, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ଏବେ ମଧ୍ୟ ହଜାର ହଜାର ଲୋକ ଅଛନ୍ତି ଏବଂ ଏହି ଗସ୍ତକୁ ନେଇ ସମଗ୍ର ଜିଲ୍ଲାରେ ଏକ ଅଭୂତପୂର୍ବ ବାତାବରଣ ଏବଂ ସମସ୍ତେ ଉତ୍ସାହର ସହିତ ଅପେକ୍ଷାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭୟ।